Good morning Odisha. ଆଜି ଅକ୍ଟୋବର 8 ତାରିଖ, ମଙ୍ଗଳବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣମାନଙ୍କୁ ଜଣେଇବି। ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ସମସ୍ତ ଖବର ରଖିପାରିବେ। ପ୍ରଥମତଃ ଦଶହରା ଉପଲକ୍ଷେ ଓଡ଼ିଶାର ପ୍ରତ୍ୟେକ ଭାଇ ଭଉଣୀମାନଙ୍କୁ ଏବଂ ଦେଶ ବିଦେଶରେ ରହୁଥିବା ପ୍ରତ୍ୟେକ ଓଡ଼ିଆଙ୍କୁ ଓଡ଼ିଆ ଟେକ୍ ବୁଲେଟିନ୍ ପରିବାର ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ନମ୍ବର 1, ମେଡିସିନରେ ନୋବେଲ ପାଇବେ ତିନି ବୈଜ୍ଞାନିକ। ଚଳିତ ବର୍ଷ ତିନି ଜଣ ବୈଜ୍ଞାନିକଙ୍କୁ ମେଡିସିନ କ୍ଷେତ୍ରରେ ଉଲ୍ଲେଖନୀୟ ସଫଳତା ହାସଲ ପାଇଁ ନୋବେଲ ପୁରସ୍କାର ମିଳିବ। ସୋମବାର ନୋବେଲ ଚୟନକାରୀ କମିଟି ଏହି ଘୋଷଣା କରିଛି। ଘୋଷଣା ଅନୁଯାୟୀ ୱିଲିୟମ ଜି କାଇଲିନ୍ ଜୁନିୟର, ସାର୍ ପିଟର ଜେ ରାଟକ୍ଲିଫେ ଏବଂ ଗର୍ଗ ଏଲ୍ ସିମେଞ୍ଜାକୁ ଚଳିତ ବର୍ଷ ମେଡିସିନ କ୍ଷେତ୍ର ପାଇଁ ନୋବେଲ ପୁରସ୍କାର ମିଳିବ। ଏହି ତିନି ଜଣ ବୈଜ୍ଞାନିକ କୋଷଗୁଡ଼ିକୁ କେମିତି ଅମ୍ଳଜାନର ଉପଲବ୍ଧକୁ ଅନୁଭବ କରନ୍ତି ଓ ଏହାର ଉପଯୋଗ କରନ୍ତି, ସେ ବିଷୟରେ ଗବେଷଣା କରି ସଫଳତା ହାସଲ କରିଥିଲେ। ବୈଜ୍ଞାନିକ ସାର୍ ପିଟର ଲଣ୍ଡନରେ ଥିବା ଫ୍ରାନ୍ସିସ୍ କ୍ରିକ୍ ଇନଷ୍ଟିଚ୍ୟୁଟରେ କାର୍ଯ୍ୟ କରନ୍ତି। ସେହିପରି ୱିଲିୟମ ଓ ସିମେଞ୍ଜା ଯଥାକ୍ରମେ ହାର୍ଭାର୍ଡ ବିଶ୍ୱବିଦ୍ୟାଳୟ ଏବଂ ଜନ୍ ହପକିନ୍ସ ବିଶ୍ୱବିଦ୍ୟାଳୟ ପାଇଁ ଗବେଷଣା କରୁଛନ୍ତି। ନମ୍ବର 2, ଆସନ୍ତା 10ରୁ ମୌସୁମୀ ଫେରିବ, କହିଲା ଭାରତୀୟ ପାଣିପାଗ ବିଭାଗ। ଆସନ୍ତା ଅକ୍ଟୋବର 10ରୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁର ପ୍ରତ୍ୟାବର୍ତ୍ତନ ଆରମ୍ଭ ହେବ। ମୌସୁମୀର ଏହା ସବୁଠାରୁ ବିଳମ୍ବିତ ପ୍ରତ୍ୟାବର୍ତ୍ତନ ବୋଲି ଭାରତୀୟ ପାଣିପାଗ ବିଭାଗ କହିଛି। ଚଳିତ ବର୍ଷ ସ୍ୱାଭାବିକ ଠାରୁ ଅଧିକ ବର୍ଷା ହୋଇଛି। ଏବର୍ଷ ପ୍ରାୟ 110% ଅଧିକ ବର୍ଷା ହୋଇଛି। ସାଧାରଣତଃ ସେପ୍ଟେମ୍ବର 1ରୁ ରାଜସ୍ଥାନରୁ ମୌସୁମୀର ପ୍ରତ୍ୟାବର୍ତ୍ତନ ଆରମ୍ଭ ହୁଏ। ଦକ୍ଷିଣ ପଶ୍ଚିମ ମୌସୁମୀ ଜୁନର ପ୍ରଥମ ସପ୍ତାହରେ କେରଳ ଛୁଇଁଥାଏ ଓ ସାଧାରଣତଃ ସେପ୍ଟେମ୍ବର ପ୍ରଥମ ସପ୍ତାହରେ ରାଜସ୍ଥାନରୁ ଲେଉଟିବା ଆରମ୍ଭ କରେ। ସେପ୍ଟେମ୍ବରରେ ସାଧାରଣ ବର୍ଷା ହୋଇ ଅକ୍ଟୋବର ଆରମ୍ଭ ବେଳକୁ ବର୍ଷା ନଥାଏ। କିନ୍ତୁ ଏଥର ବିଳମ୍ବରେ ମୌସୁମୀ ଆସିଥିଲା ଓ ଜୁନ ଜୁଲାଇ ମାସରେ ସ୍ୱାଭାବିକ ଠାରୁ କମ୍ ବର୍ଷା ହୋଇଥିଲା। ନମ୍ବର 3, ସବୁ ଦଳରେ ରାବଣ ଅଛନ୍ତି, ହେଲେ ନା କହିବିନି, କହିଲେ ପ୍ରସନ୍ନ ପାଟଶାଣୀ। ବହୁଦିନ ବ୍ୟବଧାନରେ ବରିଷ୍ଠ ବିଜେଡି ନେତା ପ୍ରସନ୍ନ ପାଟଶାଣୀ ଉପାଖ୍ୟାନ ଚର୍ଚ୍ଚାକୁ ଆସିଛି। ସୁର ରାଉତଙ୍କ ଉପାଖ୍ୟାନ ପରେ ଶ୍ରୀ ପାଟଶାଣୀ କହିଛନ୍ତି, ନବୀନ, ଧର୍ମେନ୍ଦ୍ର, ନିରଞ୍ଜନ ତିନି ଜଣ ହେଉଛନ୍ତି ରାମଚରିତ୍ରର। ସବୁ ଦଳ ଭଳି ବିଜେଡିରେ ବି ରାବଣ ଅଛନ୍ତି। ସେ ରାବଣ କିଏ ମୁଁ ନାଁ କହିବିନି, ଗଣମାଧ୍ୟମ ନିଜେ ବାଛୁ। ନବୀନ ରାମ ହେଲେ ମୁଁ ହନୁମାନ ଦାୟିତ୍ୱ ତୁଲାଉଛି। ପୂର୍ବରୁ ଜାନକୀ ଓ ବିଜୁଙ୍କ ପାଖରେ ମୁଁ ହନୁମାନ ଦାୟିତ୍ୱ ତୁଲାଉଥିଲି ବୋଲି ପାଟଶାଣୀ କହିଥିଲେ। ନମ୍ବର 4, ତିନିଦିନିଆ ଫ୍ରାନ୍ସ ଗସ୍ତରେ ପ୍ରତିରକ୍ଷା ମନ୍ତ୍ରୀ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂହ ତିନିଦିନିଆ ଫ୍ରାନ୍ସ ଗସ୍ତରେ ସୋମବାର ନୂଆଦିଲ୍ଲୀ ଛାଡ଼ିଛନ୍ତି। ସେଠାରେ ରାଫେଲକୁ ନେଇ ଅନୁଷ୍ଠିତ ହେବାକୁ ଥିବା Annual Defence Dialogue and the Induction ସେରିମନିରେ ସେ ଯୋଗ ଦେବେ। ଏବେ ଫ୍ରାନ୍ସ ଓ ଭାରତ ମଧ୍ୟରେ ଭଲ ସମ୍ପର୍କ ଥିବାବେଳେ ରାଜନାଥଙ୍କର ଏହି ଗସ୍ତ ଦୁଇ ଦେଶ ମଧ୍ୟରେ ସମ୍ପର୍କକୁ ଆହୁରି ଦୃଢ଼ କରିବ ବୋଲି ଆଲୋଚନା ହେଉଛି। ସେଠାରେ ସେ ଭାରତ ପାଇଁ ଉଦ୍ଦିଷ୍ଟ ରାଫେଲ ବିମାନକୁ ଗ୍ରହଣ କରିବା ସହ ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମାକ୍ରନଙ୍କ ସହ ସାକ୍ଷାତ କରିବାର କାର୍ଯ୍ୟକ୍ରମ ରହିଛି। ନମ୍ବର 5, 14ରୁ ଆରମ୍ଭ ହେବ ବଜେଟ୍ ପ୍ରକ୍ରିୟା। ଅର୍ଥ ମନ୍ତ୍ରାଳୟ ପକ୍ଷରୁ 2020-21 ବର୍ଷ ଲାଗି ବଜେଟ୍ ପ୍ରକ୍ରିୟା ଚଳିତ ମାସ 14ରୁ ଆରମ୍ଭ ହେବ। ସରକାରଙ୍କ ରାଜସ୍ୱରେ ହ୍ରାସ, 6 ବର୍ଷର ସର୍ବନିମ୍ନ ସ୍ତରକୁ ଖସି ଆସିଥିବା ଅଭିବୃଦ୍ଧି ଏବଂ ମାନ୍ଦାବସ୍ଥା ଭଳି ଜଟିଳ ପ୍ରସଙ୍ଗ ଚଳିତ ବର୍ଷ କେନ୍ଦ୍ର ସରକାରଙ୍କ ଲାଗି ମୁଣ୍ଡବିନ୍ଧାର କାରଣ ପାଲଟିଛି। ଏ ଦିଗରେ ବଜେଟ୍ରେ ବିଭିନ୍ନ ଦିଗକୁ ବିଚାର କରାଯିବାର ଯୋଜନା ରଖାଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହା ଦ୍ୱିତୀୟ ପାଳି ହୋଇଥିବା ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଦ୍ୱିତୀୟ ଥର ଲାଗି ବଜେଟ୍ ଉପସ୍ଥାପନ କରିବେ। ପ୍ରାକ୍ ବଜେଟ୍ ପରିବର୍ତ୍ତନ ଅଟକଳ ବୈଠକ ଅକ୍ଟୋବର 14ରେ ଅନୁଷ୍ଠିତ ହେବ। ଏଥିଲାଗି ଅର୍ଥନୈତିକ ବ୍ୟାପାର ବିଭାଗରୁ ବଜେଟ୍ ସର୍କୁଲାର ଜାରି କରାଯାଇଛି। ନମ୍ବର 6, ମହାନବମୀରେ ଦେବୀ ମଣ୍ଡପରେ ଶ୍ରଦ୍ଧାଳୁଙ୍କ ଗହଳି, ଆଜି ରାବଣ ପୋଡ଼ି। ମହାନବମୀ ଅବସରରେ ସୋମବାର ଦେବୀ ମଣ୍ଡପରେ ଶ୍ରଦ୍ଧାଳୁଙ୍କ ପ୍ରବଳ ଗହଳି ଲାଗିଛି। ରାଜଧାନୀ ଭୁବନେଶ୍ୱରର ରସୁଲଗଡ଼, ଶହୀଦନଗର, ନୟାପଲ୍ଲୀ, ବରମୁଣ୍ଡା, ଝାରପଡ଼ା, ବମିଖାଲରେ ସବୁଠାରୁ ଅଧିକ ଗହଳି ରହିଛି। ଦୁର୍ଗାପୂଜା ପାଇଁ ଆଗାମୀ 2 ଦିନ ଯାଏ ସନ୍ଧ୍ୟା ସମୟରେ ଭିଡ଼ ରହିବ। ଦଶହରା ଉପଲକ୍ଷେ ମଙ୍ଗଳବାର ସହରର କିଛି ମୁଖ୍ୟ ସ୍ଥାନଗୁଡ଼ିକରେ ରାବଣ ପୋଡ଼ି ଆୟୋଜନ କରାଯାଉଛି। ରାବଣ ପୋଡ଼ି ପାଇଁ ପୂର୍ବରୁ କମିଶନରେଟ୍ ପୋଲିସ ଗାଇଡଲାଇନ ଜାରି କରାଯାଇଛି। ଯେଉଁ ସ୍ଥାନରେ ରାବଣ ପୋଡ଼ି ଆୟୋଜନ ହେବ, ସେଠାରେ ଠେଲା ବ୍ୟବସାୟୀଙ୍କୁ ଦୂରରେ ରହିବାକୁ କୁହାଯାଇଛି। ସେହିପରି ଜାତୀୟ ରାଜପଥରେ ବଡ଼ ବଡ଼ ଗାଡ଼ିଗୁଡ଼ିକର ଚଳାଚଳ ପାଇଁ କଟକଣା ଜାରି କରାଯାଇଛି। ନମ୍ବର 7, ଭାରତ ହାସଲ କଲା କଳାଧନ ତାଲିକା। ସୁଇସ୍ ବ୍ୟାଙ୍କରେ ଟଙ୍କା ରଖିଥିବା ଭାରତୀୟଙ୍କ ବିସ୍ତୃତ ତଥ୍ୟ ହାସଲ କରିବାରେ ଭାରତ ସରକାର ସଫଳ ହୋଇଛନ୍ତି। ସୁଇଜରଲ୍ୟାଣ୍ଡ ଓ ଭାରତ ମଧ୍ୟରେ ନୂଆ କରି ହୋଇଥିବା ସୂଚନା ଆଦାନ ପ୍ରଦାନ ବୁଝାମଣା ଅନୁଯାୟୀ ପ୍ରଥମ ଦଫାରେ କିଛି ଲୋକଙ୍କ ଆର୍ଥିକ କାରବାର ସମ୍ପର୍କରେ ତଥ୍ୟ ହାସଲ କରାଯାଇଛି। ନିଜର କଳାଧନକୁ ବିଦେଶରେ ଲୁଚାଇ ରଖିଥିବା ବ୍ୟକ୍ତିବିଶେଷଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ମୋଦି ସରକାର ଯେଉଁ ଲକ୍ଷ୍ୟ ରଖିଥିଲେ, ସେ ଦିଗରେ ସୋମବାର ଗୋଟିଏ ପାଦ ଆଗେଇଥିବା କୁହାଯାଉଛି। ଏଇଓଆଇ ଆଧାରରେ ସୁଇଜରଲ୍ୟାଣ୍ଡରେ Federal Tax Administration Swiss bank account ବିଷୟରେ ତଥ୍ୟ ପ୍ରଦାନ କରିଛି। ଏଇଓଆଇ ଫ୍ରେମୱାର୍କ ମଧ୍ୟରେ ପ୍ରଥମ ଥର ଭାରତ ସରକାର ସୁଇସ୍ ବ୍ୟାଙ୍କରେ ଆକାଉଣ୍ଟ ରହିଥିବା କିଛି ବ୍ୟକ୍ତିଙ୍କ ସମ୍ପର୍କରେ ବିସ୍ତୃତ ତଥ୍ୟ ପାଇପାରିଛନ୍ତି। ନମ୍ବର 8, ନଭେମ୍ବର 17 ସୁଦ୍ଧା ରାମ ମନ୍ଦିର ନିର୍ମାଣ, କହିଲେ ବିଜେପି ବିଧାୟକ। ପୁଣି ଥରେ ରାମ ମନ୍ଦିର ନିର୍ମାଣ କଥା ଉଠାଇଛି ବିଜେପି। ପାଲିର ବିଜେପି ବିଧାୟକ ଗାୟାଚାନ୍ଦ ପାରଖ କହିଛନ୍ତି, ନଭେମ୍ବର 17 ସୁଦ୍ଧା ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣ ହେବ। ସୁପ୍ରିମକୋର୍ଟ ନଭେମ୍ବର 17ରେ ଅଯୋଧ୍ୟା ରାୟ ଶୁଣାଇବେ। ତେଣୁ ରାୟ ଦେବା କ୍ଷଣି ଏଠାରେ ମନ୍ଦିର ନିର୍ମାଣ କାମ ଆରମ୍ଭ ହେବ। ସୁପ୍ରିମକୋର୍ଟରେ ଚାଲିଥିବା ଶୁଣାଣି ଅକ୍ଟୋବର 17 ସୁଦ୍ଧା ସରିବ। ତେଣୁ ନଭେମ୍ବର 18 ବେଳକୁ ଏଠାରେ ମନ୍ଦିର ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଯାଇଥିବ। ନମ୍ବର 9, ବିଜେପିକୁ କାଉଣ୍ଟର ପାଇଁ ଦଳୀୟ ନେତାଙ୍କୁ ପାଠ ପଢ଼ାଇବ କଂଗ୍ରେସ। ଦେଶରେ ବଢ଼ି ଚାଲିଥିବା ଶାସକ ଦଳ ବିଜେପିର ଜାତୀୟବାଦ ଚିନ୍ତାଧାରାକୁ କାଉଣ୍ଟର କରିବା ପାଇଁ ଦଳୀୟ ନେତାଙ୍କୁ ଟ୍ରେନିଂ ଦେବ ରାଜନୈତିକ ଦଳ କଂଗ୍ରେସ। କହିବାକୁ ଗଲେ ଦଳୀୟ ନେତାମାନେ ପାଠ ପଢ଼ିବେ। ଜାତୀୟ ଗଣମାଧ୍ୟମର ରିପୋର୍ଟ ଅନୁଯାୟୀ କଂଗ୍ରେସ ଏହି ଟ୍ରେନିଂ ବ୍ଲକ ସ୍ତରରୁ ଆରମ୍ଭ କରି ରାଜ୍ୟସ୍ତରୀୟ ନେତାଙ୍କୁ ଦେବ, ଯେଉଁଥିରେ ମୁଖ୍ୟ ପ୍ରସଙ୍ଗ ରହିବ ବିଜେପିର ରାଷ୍ଟ୍ରବାଦୀ ଚିନ୍ତାଧାରାକୁ କିଭଳି କାଉଣ୍ଟର କରାଯିବ। ଏଥିସହ କଂଗ୍ରେସ ଶାସନର ସଫଳତା, ଇନ୍ଦିରା ଗାନ୍ଧୀଙ୍କର ଭିଜନ ଏବଂ କିଭଳି ପାକିସ୍ତାନକୁ ଦୁଇ ଭାଗ କରି ବାଂଲାଦେଶ ତିଆରି ହେବା ପଛରେ ଇନ୍ଦିରାଙ୍କ ଭୂମିକା ବାବଦରେ ଦଳୀୟ ନେତାଙ୍କୁ ଟ୍ରେନିଂ ମାଧ୍ୟମରେ ଅବଗତ କରାଯିବ ବୋଲି ଜଣାପଡ଼ିଛି। ନମ୍ବର 10, କନ୍ୟାଙ୍କ ଗୋଡ଼ ଧୋଇଲେ, ଉପହାର ଦେଲେ ଯୋଗୀ। ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ସୋମବାର ଗୋରଖପୁରରେ ଥିବା ପ୍ରସିଦ୍ଧ ଗୋରଖନାଥ ମନ୍ଦିରରେ କନ୍ୟା ପୂଜନ କରିଛନ୍ତି। ଛୋଟ ଛୋଟ ଝିଅଙ୍କୁ ଖୁଆଇବା ପୂର୍ବରୁ ଯୋଗୀ ଆଦିତ୍ୟନାଥ ପ୍ରଥମେ ସେମାନଙ୍କ ପାଦ ଧୋଇଥିଲେ। ସେହିପରି କନ୍ୟାମାନଙ୍କୁ ସେ ଉପହାର ମଧ୍ୟ ଦେଇଛନ୍ତି। ଗୋରଖପୀଠର ମୁଖ୍ୟ ଭାବେ ମଧ୍ୟ ଯୋଗୀ ଆଦିତ୍ୟନାଥ ଜଣାଶୁଣା। ଆଜି ଦଶହରା ଉପଲକ୍ଷେ ଆୟୋଜିତ ତିଳକ ଉତ୍ସବରେ ସେ ଯୋଗ ଦେବେ। ଏହାପରେ ମାନସରୋବର ପର୍ଯ୍ୟନ୍ତ ଶୋଭାଯାତ୍ରାର ନେତୃତ୍ୱ ନେବେ। ରାମଲୀଲା ଗ୍ରାଉଣ୍ଡରେ ସେ ଭଗବାନ ରାମଙ୍କ ରାଜତିଳକ ମଧ୍ୟ କରିବେ। ନମ୍ବର 11, ସୁରକ୍ଷାକର୍ମୀଙ୍କ ପାଲଟା ଆକ୍ରମଣରେ 19 ଆତଙ୍କବାଦୀ ମୃତ। ରାୱାଣ୍ଡାର ଉତ୍ତର ପ୍ରାନ୍ତରେ ଆତଙ୍କବାଦୀମାନେ ଶୁକ୍ରବାର କରିଥିବା ଆକ୍ରମଣ ପ୍ରତିଶୋଧ ସୁରକ୍ଷାକର୍ମୀ ନେଇଛନ୍ତି। ସୁରକ୍ଷାକର୍ମୀଙ୍କ ପାଲଟା କାର୍ଯ୍ୟାନୁଷ୍ଠାନରେ 19 ଜଣ ଆତଙ୍କୀ ନିହତ ହୋଇଛନ୍ତି। ସେହିପରି କାର୍ଯ୍ୟାନୁଷ୍ଠାନ ବେଳେ 5 ଜଣ ହୁତୁ ଆତଙ୍କୀ ଗିରଫ ମଧ୍ୟ ହୋଇଛନ୍ତି। ରୱାଣ୍ଡା ଓ ଡେମୋକ୍ରାଟିକ୍ ରିପବ୍ଲିକ୍ ଅଫ୍ କଙ୍ଗୋ ସୀମାନ୍ତରେ ସୁରକ୍ଷାକର୍ମୀଙ୍କୁ ଏହି ସଫଳତା ମିଳିଛି। ନମ୍ବର 12, ଆଫଗାନିସ୍ତାନରେ ଆତ୍ମଘାତୀ ଆକ୍ରମଣ, 10 ନିହତ। ଆଫଗାନିସ୍ତାନରେ ସୋମବାର ଆଉ ଏକ ବଡ଼ ଧରଣର ଆତ୍ମଘାତୀ ଆତଙ୍କବାଦୀ ଆକ୍ରମଣ ହୋଇଛି। ପୂର୍ବ ଆଫଗାନିସ୍ତାନର ଜଲାଲାବାଦ ସହରରେ ନବନିଯୁକ୍ତ ସେନା ଯବାନଙ୍କୁ ନେଇ ଯାଉଥିବା ଏକ ବସ୍କୁ ଟାର୍ଗେଟ କରି ହୋଇଥିବା ଆତ୍ମଘାତୀ ବୋମା ବିସ୍ଫୋରଣରେ ପ୍ରାୟ 10 ଜଣ ବ୍ୟକ୍ତି ନିହତ ହୋଇଛନ୍ତି ଓ 27 ଜଣ ଆହତ ହୋଇଛନ୍ତି। ଏହି ଘଟଣାରେ ସେନା ଯବାନମାନେ ନିହତ ହୋଇନଥିଲେ ମଧ୍ୟ କେତେକ ଗୁରୁତର ଭାବେ ଆହତ ହୋଇଛନ୍ତି। କିନ୍ତୁ ଦୁର୍ଭାଗ୍ୟର ବିଷୟ ହେଉଛି ଯେ ଏହି ଘଟଣାରେ ମୃତ୍ୟୁବରଣ କରିଥିବା 10 ଜଣ ଯାକ ହେଉଛନ୍ତି ସାଧାରଣ ଲୋକ। ନମ୍ବର 13, ପିଏମସି ବ୍ୟାଙ୍କରେ ଗୁରୁଦ୍ୱାରର 100 କୋଟିରୁ ଅଧିକ ଟଙ୍କା। ଆର୍ଥିକ ନେଣଦେଣରେ ଗଡ଼ବଡ଼ କରିବା ଅଭିଯୋଗରେ ଫସିଥିବା ପଞ୍ଜାବ ମହାରାଷ୍ଟ୍ର କୋଅପରେଟିଭ ବ୍ୟାଙ୍କ ପିଏମସି ବ୍ୟାଙ୍କରେ ଗୁରୁଦ୍ୱାରର 100 କୋଟିରୁ ଅଧିକ ଟଙ୍କା ରହିଯାଇଛି। ଆସନ୍ତା ମାସ ନଭେମ୍ବର 12ରେ ଗୁରୁ ପର୍ବ ରହିଛି। ଏଥିପାଇଁ ଟଙ୍କା ଉଠାଇବାରେ ଅସୁବିଧା ହେଉଥିବା ଜଣାପଡ଼ିଛି, ଯାହାକୁ ନେଇ ଶିଖ ନେତା ଅସନ୍ତୋଷ ପ୍ରକାଶ କରିଛନ୍ତି। ଗୁରୁପର୍ବରେ ମୋଟା ଅଙ୍କର ଟଙ୍କା ଖର୍ଚ୍ଚ ହେବାକୁ ଥିବା ବେଳେ ଆରବିଆଇର ନିୟମ ଅନୁଯାୟୀ ଟଙ୍କା ଉଠାଇଲେ ସମୁଦ୍ରକୁ ଶଙ୍ଖେ ସଦୃଶ ହେବ। ଅନ୍ୟପଟେ ଶିରୋମଣି ଅକାଳୀ ଦଳର ଜାତୀୟ ପ୍ରମୁଖ ମନଜିନ୍ଦର ସିଂହ ସିର୍ସା କହିଛନ୍ତି, ଆରବିଆଇ ଗୁରୁଦ୍ୱାରର ଟଙ୍କା ଫେରାଇବା ଉଚିତ। ଗତ ମାସରେ Reserve Bank of India Punjab and Maharashtra Cooperative ବ୍ୟାଙ୍କରୁ ଟଙ୍କା ଉଠାଇବା ନିୟମରେ କଟକଣା ଲଗାଇଥିଲା। ନମ୍ବର 14, ସାଉଦି ଆରବ ପାକିସ୍ତାନ ସମ୍ପର୍କରେ ଫାଟ। ଚାଇନା ଏବଂ ସାଉଦି ଆରବ ପାକିସ୍ତାନର ପରମ ବନ୍ଧୁ। ହେଲେ ଏବେ ସାଉଦି ଆରବ ସହ ପାକିସ୍ତାନର ସମ୍ପର୍କରେ ଫାଟ ସୃଷ୍ଟି ହୋଇଥିବା ପରିଲକ୍ଷିତ ହୋଇଛି। ପାକିସ୍ତାନରେ ପ୍ରକାଶ ପାଉଥିବା ସାପ୍ତାହିକ ଫ୍ରାଇଡେ ଟାଇମ୍ସରୁ ଏହା ଜଣାପଡ଼ିଛି, ଯେଉଁଥିରେ ପ୍ରକାଶ ପାଇଛି ଯେ ଜାତିସଂଘ ସାଧାରଣ ପରିଷଦରେ ଯୋଗ ଦେଇ ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ସ୍ୱଦେଶ ଫେରିବା ପାଇଁ ସାଉଦି ଆରବ ପ୍ରିନ୍ସ ମହମ୍ମଦ ବିନ୍ ସଲମାନ ପଠାଇଥିବା ବିମାନ ଖରାପ ହୋଇନଥିଲା, ବରଂ ପ୍ରିନ୍ସଙ୍କ ନିର୍ଦ୍ଦେଶ କ୍ରମେ ଯାନ୍ତ୍ରିକ ତ୍ରୁଟି ଦେଖାଇବାକୁ ପାଇଲଟକୁ କୁହାଯାଇଥିଲା ବୋଲି ଫ୍ରାଇଡେ ଟାଇମ୍ସରେ ଖବର ପ୍ରକାଶ ପାଇଛି। ଏହାପରେ ଇମ୍ରାନ ଖାନ ଏକ ବ୍ୟବସାୟିକ ବିମାନରେ ସ୍ୱଦେଶ ଫେରିଥିଲେ। ତେବେ ଦୁଇ ଘନିଷ୍ଠ ବନ୍ଧୁ କୁହାଯାଉଥିବା ପାକିସ୍ତାନ ଏବଂ ସାଉଦି ଆରବ ମଧ୍ୟରେ ବିବାଦ ସୃଷ୍ଟି ହେବା ପଛରେ ଇମ୍ରାନଙ୍କ କୂଟନୀତି ବୋଲି ଫ୍ରାଇଡେ ଟାଇମ୍ସ ଦାବି କରିଛି। ନମ୍ବର 15, 48,000 କର୍ମଚାରୀଙ୍କୁ ବହିଷ୍କୃତ କଲା ତେଲେଙ୍ଗାନା ସରକାର। ନିଜ ଦାବି ଉପସ୍ଥାପନ କରିବା ଓ ସରକାରଙ୍କ ଉପରେ ଚାପ ସୃଷ୍ଟି କରିବା ପାଇଁ ଧାରଣା ଦେଇଥିବା 48,000 କର୍ମଚାରୀଙ୍କୁ ଏକାଥରକେ ବହିଷ୍କୃତ କରିଛନ୍ତି ତେଲେଙ୍ଗାନା ସରକାର। ଶନିବାରଠାରୁ ତେଲେଙ୍ଗାନାରେ ରାଜ୍ୟ ସଡ଼କ ଓ ପରିବହନ କର୍ପୋରେସନର କର୍ମଚାରୀ ଓ ଅଧିକାରୀମାନେ ଆନ୍ଦୋଳନ ଆରମ୍ଭ କରିଥିଲେ। ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓ ଏହି ଆନ୍ଦୋଳନକୁ ଅକ୍ଷମଣୀୟ ଅପରାଧ ବୋଲି କହିଥିଲେ। ତଥାପି ଅଧିକାରୀ ଓ କର୍ମଚାରୀମାନେ ସରକାରଙ୍କ ଧାରଣା ପ୍ରତ୍ୟାହାର କରିବାକୁ ଧାର୍ଯ୍ୟ କରିଥିବା ସନ୍ଧ୍ୟା 6ଟା ସମୟକୁ ଖାତିର ନକରି ବିକ୍ଷୋଭ ଜାରି ରଖିଥିଲେ। ଏହାପରେ ରବିବାର କେସିଆର ଆନ୍ଦୋଳନକାରୀଙ୍କ ସହ କୌଣସି ପ୍ରକାରର ଆଲୋଚନା କରାଯିବ ନାହିଁ ବୋଲି କହିଥିଲେ। ନମ୍ବର 16, କାଶ୍ମୀର ପାଇଁ ଶେଷ ରକ୍ତବିନ୍ଦୁ ଥିବା ପର୍ଯ୍ୟନ୍ତ ଲଢ଼ିବୁ, କହିଲେ ପରଭେଜ ମୁଶରାଫ। କାଶ୍ମୀର ପାକିସ୍ତାନୀଙ୍କ ରକ୍ତରେ ରହିଛି। ପରିସ୍ଥିତି ଯାହା ହେଉନା କାହିଁ, ଶେଷ ରକ୍ତବିନ୍ଦୁ ଥିବା ପର୍ଯ୍ୟନ୍ତ ପାକିସ୍ତାନୀ ରାଷ୍ଟ୍ର ଓ ପାକିସ୍ତାନୀ ସେନା କାଶ୍ମୀରବାସୀଙ୍କ ପଛରେ ଛିଡ଼ା ହେବ ବୋଲି ପାକିସ୍ତାନର ପୂର୍ବତନ ରାଷ୍ଟ୍ରପତି ତଥା ସେନାଧ୍ୟକ୍ଷ ଜେନେରାଲ ପରଭେଜ ମୁଶାରଫ କହିଛନ୍ତି। ଦୁବାଇରୁ ଟେଲିଫୋନର ନିଜ ଦଳର କର୍ମୀମାନଙ୍କୁ ସମ୍ବୋଧିତ କରି ସେ ଏକଥା କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, ବୋଧହୁଏ ଭାରତ କାର୍ଗିଲ ଯୁଦ୍ଧ ଭୁଲିଗଲାଣି। ଏହି ଯୁଦ୍ଧକୁ ଶେଷ କରିବାକୁ ଭାରତ ଆମେରିକାର ସହାୟତା ନେଇଥିଲା ବୋଲି ସେ କହିଛନ୍ତି। ନମ୍ବର 17, ଏଲ୍ଓସିର ନୂଆ ଅନୁପ୍ରବେଶ ଠିକଣାରେ ଦୁଇ ଆତଙ୍କୀ ନିହତ। ଗୁରେଜ ସେକ୍ଟର ଦେଇ ସିନ୍ଧ ଉପତ୍ୟକାର କନଗାନ ଓ ୱାନଘଟରେ ଅନୁପ୍ରବେଶ କରିବାକୁ ଚେଷ୍ଟା କରୁଥିବା ଦୁଇ ଜଣ ଆତଙ୍କବାଦୀ ସୁରକ୍ଷାକର୍ମୀଙ୍କ ଗୁଳିରେ ପ୍ରାଣ ହରାଇଛନ୍ତି। ଜମ୍ମୁ କାଶ୍ମୀରର ଏହି ଅଞ୍ଚଳରେ ଦୀର୍ଘ 6 ବର୍ଷ ହେଲା କେବେ ବି ଅନୁପ୍ରବେଶ ଉଦ୍ୟମ ହୋଇନଥିଲା। ହେଲେ ଏବେ ପ୍ରଥମ ଥର ପାଇଁ ଏଠାରେ ପାକିସ୍ତାନ ପଟୁ ଅନୁପ୍ରବେଶ ଉଦ୍ୟମ ହୋଇଛି। ସେପ୍ଟେମ୍ବର 27ରୁ ଅକ୍ଟୋବର 3 ମଧ୍ୟରେ ଏହି ଅପରେସନକୁ କାର୍ଯ୍ୟକାରୀ କରାଯାଇଥିବା ସେନା ପକ୍ଷରୁ କୁହାଯାଇଛି। ନମ୍ବର 18, ଗାନ୍ଧୀ ପରିବାର ପାଇଁ ବଦଳିଲା ଏସ୍ପିଜି ସୁରକ୍ଷା ନିୟମ। କେନ୍ଦ୍ର ଗୃହ ମନ୍ତ୍ରାଳୟ ସ୍ପେଶାଲ ପ୍ରୋଟେକ୍ସନ ଗ୍ରୁପ ଏସ୍ପିଜି ନିୟମରେ ପରିବର୍ତ୍ତନ କରିଛନ୍ତି। ଯେଉଁମାନେ ଏହି ସୁରକ୍ଷା ପାଇଛନ୍ତି, ସେମାନେ ଏଣିକି ବିଦେଶରେ ମଧ୍ୟ ସେମାନଙ୍କ ସୁରକ୍ଷା ବ୍ୟବସ୍ଥା ପାଇବେ। ଗାନ୍ଧୀ ପରିବାର ବିଦେଶ ଗସ୍ତ ବେଳେ ଅଜ୍ଞାତବାସ ରହୁଥିବାରୁ ମୋଦି ସରକାର ଏପରି ନିୟମ କରିଛନ୍ତି ବୋଲି କୁହାଯାଉଛି। ସୂଚନାଯୋଗ୍ୟ, ଏସ୍ପିଜି ସୁରକ୍ଷା ଦେଶର ପ୍ରଧାନମନ୍ତ୍ରୀ ଓ ପୂର୍ବତନ ପ୍ରଧାନମନ୍ତ୍ରୀଙ୍କ ବ୍ୟତୀତ ଗାନ୍ଧୀ ପରିବାରକୁ ମିଳିଥାଏ, ଯେଉଁଥିରେ କଂଗ୍ରେସ ଅଧ୍ୟକ୍ଷ ସୋନିଆ ଗାନ୍ଧୀ, ପୂର୍ବତନ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ ଭଦ୍ରା ରହିଛନ୍ତି। ପୂର୍ବରୁ ମନମୋହନ ସିଂଙ୍କୁ ଏହି ସୁରକ୍ଷା ଯୋଗାଇ ଦିଆଯାଉଥିଲା, ହେଲେ ଏବେ ତାଙ୍କୁ Z+ ସୁରକ୍ଷା ଯୋଗାଇ ଦିଆଯାଉଛି। ନମ୍ବର 19, ଜାମ୍ମୁ କାଶ୍ମୀରରେ 200ରୁ 300 ଆତଙ୍କବାଦୀ ସକ୍ରିୟ, କହିଲେ ଜମ୍ମୁ ଡିଜି। ଜମ୍ମୁ କାଶ୍ମୀରରେ ଅନୁପ୍ରବେଶକାରୀ ରୋକିବାରେ ସେନା ବିଫଳ ହୋଇଛି। ରବିବାର ଜମ୍ମୁ କାଶ୍ମୀରର ଡିଜିପି ଦିଲବଗ ସିଂହ ପୁଞ୍ଚ ଜିଲ୍ଲାରେ ସମୀକ୍ଷା ବେଳେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେବା ବେଳେ ଏହା କହିଛନ୍ତି। ରାଜ୍ୟରେ ଏବେ ପାଖାପାଖି 200ରୁ 300 ଆତଙ୍କବାଦୀ ସକ୍ରିୟ ରହିଛନ୍ତି। ସୀମା ପାର ଏହି ଆତଙ୍କବାଦୀ ରାଜ୍ୟରେ ପଶିବାରେ ସକ୍ଷମ ହୋଇଛନ୍ତି ବୋଲି ଡିଜିପି କହିଛନ୍ତି। ଜାମ୍ମୁ କାଶ୍ମୀରରେ ଅନୁପ୍ରବେଶ କରି ଆତଙ୍କବାଦୀ ହିଂସା ଘଟାଇବା ପାଇଁ ସମସ୍ତ ପ୍ରକାର ପ୍ରୟାସ ଜାରି ରଖିଛନ୍ତି। ଅନୁପ୍ରବେଶକାରୀଙ୍କ ସଂଖ୍ୟା ଏତେ ରହିଛି ଯେ ତାଙ୍କୁ ରୋକିବା ମଧ୍ୟ କଡ଼ା ଚ୍ୟାଲେଞ୍ଜ ବୋଲି ସେ କହିଛନ୍ତି। ହେଲେ ଭାରତୀୟ ସେନାଙ୍କ ରଣନୀତି ମଧ୍ୟ ବହୁତ ମଜବୁତ ରହିଛି, ତେଣୁ ସେମାନଙ୍କ କୌଣସି ଯୋଜନା ଏଯାବତ୍ ସଫଳ ହୋଇନାହିଁ ବୋଲି ଡିଜିପି କହିଛନ୍ତି। ନମ୍ବର 20, ରାଜସ୍ଥାନରେ ମଦ ବିକ୍ରି ବନ୍ଦ କରିହେବନି, କହିଲେ ଅଶୋକ ଗେହଲଟ। ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ ଅବସରରେ ରାଜସ୍ଥାନ ସରକାର କିଛି ଗୁଟକା ଓ ପାନ ମସଲା ବିକ୍ରି ଉପରେ ପ୍ରତିବନ୍ଧକ ଲଗାଇଛନ୍ତି। ଆଗାମୀ ଦିନରେ ମଦ ବିକ୍ରି ଉପରେ ପ୍ରତିବନ୍ଧକ ଲଗାଯିବ କି ବୋଲି ରାଜସ୍ଥାନର ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟଙ୍କୁ ଗଣମାଧ୍ୟମ ପ୍ରତିନିଧି ପ୍ରଶ୍ନ କରିଥିଲେ, ଯାହାର ଜବାବରେ ସେ କହିଛନ୍ତି, ରାଜ୍ୟରେ ମଦ ବିକ୍ରି ବନ୍ଦ କରିହେବ ନାହିଁ। ଯଦି ବନ୍ଦ ହେବ, ତାହେଲେ ଅସାଧୁ ଉପାୟରେ ମଦ ବିକ୍ରି ବଢ଼ିଯିବ। ଏହାର ଉଦାହରଣ ଦେବାକୁ ଯାଇ ଗୁଜୁରାଟ ସରକାରଙ୍କୁ ଟାର୍ଗେଟ କରିଛନ୍ତି ଗେହଲଟ। ସେ କହିଛନ୍ତି, ସ୍ୱାଧୀନତା ପରେ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ରାଜ୍ୟରେ ମଦ ବିକ୍ରି ଉପରେ ରୋକ ଲଗାଯାଇଛି, ହେଲେ ଏବେ ଦେଶର ସବୁଠାରୁ ଅଧିକ ମଦ ବିକ୍ରି ହେଉଛି ବୋଲି ସେ କହିଛନ୍ତି। ନମ୍ବର 21, ବାରମୁଳାରୁ ଜୈଶ ଏ ମହମ୍ମଦର ଜଣେ ଆତଙ୍କବାଦୀ ଗିରଫ। ରବିବାର ଆତଙ୍କବାଦୀ ସଂଗଠନରେ ଜୈଶ ଏ ମହମ୍ମଦର ଜଣେ ଆତଙ୍କବାଦୀ ଗିରଫ ହୋଇଛି। ଏନେଇ ଜମ୍ମୁ କାଶ୍ମୀରର ବାରମୁଲ୍ଲା ଜିଲ୍ଲା ପୋଲିସ ସୂଚନା ଦେଇଛି। ଗିରଫ ଆତଙ୍କବାଦୀର ନାଁ ମୋହସିନ ମଞ୍ଚର ସଲହେ। ତାର ଘର ବରମୁଲା। ପାକିସ୍ତାନୀ ଆତଙ୍କବାଦୀ ସଂଗଠନରେ ସଦସ୍ୟ ମୋହସିନକୁ ରବିବାର ପୋଲିସ ଗିରଫ କରି ଅନେକ ଅସ୍ତ୍ରଶସ୍ତ୍ର ଜବତ କରିଛି। ଦୁଇଟି ମାମଲାରେ ମୋହସିନ ରାଜ୍ୟ ପୋଲିସର ମୋଷ୍ଟ ୱାଣ୍ଟେଡ୍ ତାଲିକାରେ ଥିଲା। ନମ୍ବର 22, ଚୀନ ସୀମାରେ ମୁତୟନ ହେବ ଆମେରିକା ନିର୍ମିତ ଚିନୁକ ହେଲିକପ୍ଟର ହାଉଇଜର ତୋପ। ଚୀନ ପଟୁ ଦିନକୁ ଦିନ ବିପଦ ବଢ଼ିଥିବାରୁ ଅରୁଣାଚଳ ପ୍ରଦେଶରେ ଚୀନକୁ ଲାଗିଥିବା ସୀମାରେ ଆମେରିକା ନିର୍ମିତ M777 ultralight howitzer gun ମୁତୟନ କରିବାକୁ ଭାରତୀୟ ସେନା ନିଷ୍ପତ୍ତି ନେଇଛି। ଚଳିତ ବର୍ଷ ଶେଷ ସୁଦ୍ଧା ଏହି ତୋପ ଭାରତୀୟ ସେନାରେ ସାମିଲ ହେବ। 155 mm ବାଇ 39 କାଲିବର ହାଉଇଜର ଅପେକ୍ଷାକୃତ ହାଲକା ହୋଇଥିବାରୁ ଏହାକୁ ଖୋଲି ହେଲିକପ୍ଟର ମାଧ୍ୟମରେ ଉଚ୍ଚ ପାର୍ବତ୍ୟ ଅଞ୍ଚଳରେ ପହଞ୍ଚାଇ ହେବ। କେବଳ ଏତିକି ନୁହେଁ, ଚୀନ ସୀମାରେ ଭାରତ ଆମେରିକା ନିର୍ମିତ ଚିନୁକ ହେଭି ଲିଫ୍ଟ ହେଲିକପ୍ଟର ମଧ୍ୟ ମୁତୟନ କରିବ। ଏପରିକି ରାଫେଲ ବିମାନ ଆସିବା ପରେ ତାହା ମଧ୍ୟ ମୁତୟନ ହୋଇପାରେ। ସମ୍ପୃକ୍ତ ଅଞ୍ଚଳରେ ଭାରତୀୟ ସେନା ଶକ୍ତିକୁ ବହୁଗୁଣିତ କରିବ ବୋଲି ବିଶେଷଜ୍ଞମାନେ କହିଛନ୍ତି। ନମ୍ବର 23, ଏଟିଏମ୍ରୁ ଆଉ ବାହାରିବନି 2000 ଟଙ୍କିଆ ନୋଟ୍। ଆଉ କିଛି ଦିନ ପରେ ବ୍ୟାଙ୍କର ଏଟିଏମ୍ରୁ 2000 ଟଙ୍କା ନୋଟ୍ ବାହାରିବ ନାହିଁ ବୋଲି କୁହାଯାଉଛି। ଏବେ ଧୀରେ ଧୀରେ ଏହି 2000 ଟଙ୍କିଆ ନୋଟ୍ ବ୍ୟାଙ୍କର ଏଟିଏମ୍ରୁ କମ୍ କରିବା ପ୍ରକ୍ରିୟା ଆରମ୍ଭ ହୋଇଥିବା ଜଣାଯାଇଛି। ରିଜର୍ଭ ବ୍ୟାଙ୍କର ନିର୍ଦ୍ଦେଶ କ୍ରମେ ପ୍ରଥମେ ଏହି ବ୍ୟାଙ୍କ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ କରୁଥିବା ଜଣାଯାଇଛି। ଆରବିଆଇର ନିର୍ଦ୍ଦେଶ ଅନୁସାରେ ଛୋଟ ଛୋଟ ସହରରେ ଥିବା ଏଟିଏମ୍ ଗୁଡ଼ିକରୁ 2000 ଟଙ୍କା ନୋଟ୍ ରହୁଥିବାରୁ ବକ୍ସକୁ ବାହାର କରାଯାଉଛି, କିନ୍ତୁ ବଡ଼ ସହରଗୁଡ଼ିକରେ ଏହି ପ୍ରକ୍ରିୟାକୁ ଆରମ୍ଭ କରାଯାଇ ନଥିବା କୁହାଯାଉଛି। 2000 ଟଙ୍କିଆ ବକ୍ସ ଜାଗାରେ ଏଟିଏମ୍ରେ ଏସ୍ବିଆଇ 100, 200 ଓ 500 ଟଙ୍କିଆ ବକ୍ସ ବୃଦ୍ଧି କରୁଥିବା ଜଣାଯାଇଛି। ନମ୍ବର 24, ଚୀନରେ ଘୁଷୁରୀ ମାଂସ ଅଭାବ ମେଣ୍ଟାଉଛି ପ୍ରକାଣ୍ଡ ଘୁଷୁରୀ। ଚୀନରେ ଚାହିଦା ମୁତାବକ ଘୁଷୁରୀ ମାଂସ ମିଳୁନଥିବାରୁ ଚାଷୀମାନେ ପ୍ରକାଣ୍ଡ ଘୁଷୁରୀ ପାଳନ କରିବା ଆରମ୍ଭ କରିଛନ୍ତି। ଗୁଆଙ୍ଗୁଞ୍ଜ ପ୍ରଦେଶର ରାଜଧାନୀ ନାନିଙ୍ଗ ଠାରେ ଗୋଟାଏ ଫାର୍ମରେ ମେରୁ ଭାଲୁ ଆକାରର ପ୍ରକାଣ୍ଡ ଘୁଷୁରୀ ପାଳନ କରାଯାଉଛି। ଏହି ପ୍ରଜାତିର ଗୋଟାଏ ଘୁଷୁରୀ ଓଜନ ପ୍ରାୟ 500 କିଲୋଗ୍ରାମ ଏବଂ ମୂଲ୍ୟ ରହିଛି 1400 ଆମେରିକୀୟ ଡଲାର ବା ଭାରତୀୟ ମୁଦ୍ରାରେ 99,400 ଟଙ୍କା। ଏହା ଚାଷୀମାନଙ୍କର ମାସିକ ରୋଜଗାର ଠାରୁ ପ୍ରାୟ 3 ଗୁଣ ଅଧିକ ବୋଲି ଫାର୍ମ ମାଲିକ ପାଙ୍କଙ୍ଗ କହିଛନ୍ତି। ପାଙ୍କ ଘୁଷୁରୀ ଚୀନରେ ଘୁଷୁରୀ ମାଂସ ଅଭାବଜନିତ ସମସ୍ୟା ମେଣ୍ଟାଇବା ସହ ସମଗ୍ର ଦେଶରେ ଜନପ୍ରିୟ ହେବାକୁ ଯାଉଛି। ନମ୍ବର 25, ବିଶ୍ୱ ଦୌଡ଼କୁଦ ପ୍ରତିଯୋଗିତା ବିଶ୍ୱ ମୁକୁଟ ରଖିଲେ ରୋଜାସ୍। ମହିଳା ଟ୍ରିପଲ ଜମ୍ପରେ ଭେନେଜୁଏଲାର ୱିଲମର ରୋଜାସ୍ ତାଙ୍କ ବିଶ୍ୱ ଦୌଡ଼କୁଦ ମୁକୁଟକୁ ବଜାୟ ରଖିଛନ୍ତି। ଦୁଇଥର 15 ମିନିଟ୍ ଅତିକ୍ରମ କରି ପ୍ରାଧାନ୍ୟ ବିସ୍ତାର କରିଥିବା 23 ବର୍ଷିୟା ରୋଜାସ୍ 15.37 ମିଟର ସ୍ୱର୍ଣ୍ଣ ପଦକ ହାସଲ କରିଥିଲେ। ମାତ୍ର 4 ସେଣ୍ଟିମିଟର ପାଇଁ ସେ ବଞ୍ଚିତ ହୋଇଥିଲେ। ପ୍ରଥମ ଭେନେଜୁଏଲା କ୍ରୀଡ଼ାବିତ୍ ଭାବେ ବିଶ୍ୱ ପଦକ ଜିତି ଦେଶ ପାଇଁ ନୂଆ ଅଧ୍ୟାୟ ସଂଯୋଗ କରିଛନ୍ତି। ସେ କହିଛନ୍ତି, ମୁଁ ମୋ ଦେଶ ପାଇଁ ଲଢ଼ିଥିଲି। ଏ ବିଜୟ ନିଶ୍ଚିତ ଦେଶବାସୀଙ୍କୁ ପ୍ରେରଣା ଯୋଗାଇବ ବୋଲି ରୋଜାସ୍ କହିଛନ୍ତି। ନମ୍ବର 26, ଓସାକା ଜିତିଲେ ଦ୍ୱିତୀୟ ଏସୀୟ ଟ୍ରଫି। ଜାପାନର ନାଓମି ଓସାକା ଦ୍ୱିତୀୟ ଥର ଏସୀୟ ଟ୍ରଫି ଜିତି ନେଇଛନ୍ତି। ଏଠାରେ ଆୟୋଜିତ ଚାଇନା ଓପନ ରବିବାର ଫାଇନାଲରେ ଓସାକା ବିଶ୍ୱର ଶ୍ରେଷ୍ଠ ମାନ୍ୟତାପ୍ରାପ୍ତ ଅଷ୍ଟ୍ରେଲିଆର ଆସ୍ଲେ ବାର୍ଟିଙ୍କୁ 3-6, 6-3 ଓ 6-2 ସେଟ୍ରେ ପରାସ୍ତ କରି ଟ୍ରଫି ହାତେଇଛନ୍ତି। ଏହି ପ୍ରତିଯୋଗିତାରେ ଅଷ୍ଟ୍ରେଲିଆନ ଓପନ ବିଜୟିନୀ ଓସାକା ମଧ୍ୟ ଦୁଇ ଜଣ ଗ୍ରାଣ୍ଡ ସ୍ଲାମ ବିଜୟିନୀକୁ ପରାସ୍ତ କରିଥିଲେ। ନମ୍ବର 27, ରାହାନେ ସେୟାର କଲେ ନିଜ ନବଜାତ କନ୍ୟାର ଫଟୋ। ଭାରତୀୟ କ୍ରିକେଟର ଅଜିଙ୍କ୍ୟ ରାହାନେ ପତ୍ନୀ ଶନିବାର ଏକ କନ୍ୟା ସନ୍ତାନଙ୍କୁ ଜନ୍ମ ଦେଇଛନ୍ତି। ରାହାନେ ସୋମବାର ସୋସିଆଲ ମିଡିଆରେ ନିଜ ଝିଅ ଓ ପତ୍ନୀଙ୍କ ଫଟୋ ସେୟାର କରିଛନ୍ତି। ଏହି ଫଟୋରେ ରାହାନେ କ୍ୟାପସନ ଦେଇଛନ୍ତି, "ହେଲୋ।" ଏହି ଫଟୋରେ ରାହାନେ ଓ ତାଙ୍କ ପତ୍ନୀ ରାଧିକା ନିଜ ନବଜାତ ଶିଶୁକୁ ଖୁସିରେ ଦେଖୁଛନ୍ତି। ନମ୍ବର 28, ମହିଳା ଦିନିକିଆ ରାଙ୍କିଙ୍ଗ ଦ୍ୱିତୀୟ ସ୍ଥାନରେ ଭାରତ। ଭାରତୀୟ ମହିଳା କ୍ରିକେଟ ଟିମ୍ ଆଇସିସି ଦିନିକିଆ ରାଙ୍କିଙ୍ଗ ଦ୍ୱିତୀୟ ସ୍ଥାନରେ ବଳବତ୍ତର ରହିଛି। ମିତାଲି ରାଜଙ୍କ ନେତୃତ୍ୱାଧୀନ ଭାରତୀୟ ମହିଳା ଟିମ୍ର 125 ପଏଣ୍ଟ ରହିଛି ଏବଂ ଏବେ ଟିମ୍ ତୃତୀୟ ସ୍ଥାନରେ ଥିବା ଇଂଲଣ୍ଡଠାରୁ 3 ପଏଣ୍ଟ ଆଗରେ ରହିଛି। ସେହିପରି ଟି-20 ରାଙ୍କିଙ୍ଗରେ ଭାରତ ପଞ୍ଚମ ସ୍ଥାନରେ ରହିଛି। ତେବେ ଅଷ୍ଟ୍ରେଲିଆ ଉଭୟ ଦିନିକିଆ ଓ ଟି-20 ରାଙ୍କିଙ୍ଗରେ ଶୀର୍ଷ ସ୍ଥାନରେ ରହିଛି। ନମ୍ବର 29, ମହିଳା ବିଶ୍ୱ ବକ୍ସିଂ ଚାମ୍ପିଅନସିପ୍ କ୍ୱାର୍ଟରରେ ମଞ୍ଜୁ ରାଣୀ। ଭାରତର ଡେବ୍ୟୁଟାଣ୍ଟ ବକ୍ସର ମଞ୍ଜୁ ରାଣୀ 48 କେଜି ଚଳିତ ମହିଳା ବିଶ୍ୱ ବକ୍ସିଂ ଚାମ୍ପିଅନସିପ୍ର କ୍ୱାର୍ଟର ଫାଇନାଲରେ ପ୍ରବେଶ କରିଛନ୍ତି। ସୋମବାର ପ୍ରି କ୍ୱାର୍ଟର ଫାଇନାଲରେ ମଞ୍ଜୁ ଭେନେଜୁଏଲାର ରୋଚାସ ତାଉନିସ୍ କେଡେନଙ୍କୁ ଏକତରଫା ଭାବେ 5-0 ପରାସ୍ତ କରିଛନ୍ତି। କ୍ୱାର୍ଟରରେ ଏହି ଭାରତୀୟ ବକ୍ସରଙ୍କ ସାମ୍ନା ଦକ୍ଷିଣ କୋରିଆର କିମ୍ ହ୍ୟାଙ୍ଗ ମିଙ୍କୁ ଭେଟିବେ। ଏହି ମୁକାବିଲା ଅକ୍ଟୋବର 10 ତାରିଖରେ ଅନୁଷ୍ଠିତ ହେବ। ମଞ୍ଜୁ ଯଦି ଏହି ମ୍ୟାଚ୍ ଜିତିବାରେ ସଫଳ ହୁଅନ୍ତି, ତାହେଲେ ସେ ଭାରତ ପାଇଁ ଅତି କମରେ ବ୍ରୋଞ୍ଜ ପଦକ ନିଶ୍ଚିତ କରିବେ। ସୋମବାର ମୁକାବିଲାରେ ରାନୀ ଓ କେଡେନା ଆରମ୍ଭରୁ ରକ୍ଷଣାତ୍ମକ ଖେଳିଥିଲେ। ନମ୍ବର 30, କ୍ରିସ୍ ସିଲଭରଉଡ୍ ଇଂଲଣ୍ଡ କ୍ରିକେଟ ଟିମ୍ର ନୂଆ କୋଚ୍। ଇଂଲଣ୍ଡ କ୍ରିକେଟ ଟିମ୍ର ବୋଲିଂ କୋଚ୍ କ୍ରିସ୍ ସିଲଭରଉଡ୍ ଜାତୀୟ ଦଳର ମୁଖ୍ୟ କୋଚ୍ ଭାବେ ନିଯୁକ୍ତ ହୋଇଛନ୍ତି। ସିଲଭରଉଡ୍ ପୂର୍ବତନ କୋଚ୍ ଟ୍ରେଭର ବୋଲିସ୍ଙ୍କ ସ୍ଥାନ ନେବେ। ବୋଲିସ୍ଙ୍କ ଚୁକ୍ତି ଗତ ମାସରେ ଆସେସ୍ ସିରିଜ୍ ସହ ଶେଷ ହୋଇଥିଲା। ଏହା ପୂର୍ବରୁ ଦକ୍ଷିଣ ଆଫ୍ରିକା ଗ୍ୟାରି କିର୍ଷ୍ଟନ ଇଂଲଣ୍ଡ ଟିମ୍ର ମୁଖ୍ୟ କୋଚ୍ ହେବ ବୋଲି ଚର୍ଚ୍ଚା ହେଉଥିଲା, କିନ୍ତୁ ସାକ୍ଷାତକାରରେ ସେ ଆଶା ମୁତାବକ ପ୍ରସ୍ତାବ ରଖିପାରିନଥିଲେ। ଆଶା କରୁଛି 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ବସ୍ ଗୋଟେ ଛୋଟ କମେଣ୍ଟ କରିକି ଜଣାନ୍ତୁ ଯେ ଆପଣଙ୍କୁ ନ୍ୟୁଜ୍ ଗୁଡ଼ିକ କେମିତି ଲାଗିଲା ଏବଂ ହଁ, ଏହି ଭିଡ଼ିଓରେ ଗୋଟେ ଲାଇକ୍ ଏବଂ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଯଦି ଆମ ଚ୍ୟାନେଲ ପାଇଁ ନୂଆ, ତାହେଲେ ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏମିତି ଟପ୍ 30 ନ୍ୟୁଜ୍ ପ୍ରତିଦିନ ସକାଳେ ଆପଣମାନଙ୍କ ପାଇଁ ନେଇ ଆସୁଛି। ବସ୍ ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲାଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍।